ପିଲାମାନେ, ଥମ୍ବନେଲ୍ରେ ଆପଣମାନେ କ'ଣ ଦେଖୁଛନ୍ତି ନା, ପିଲାମାନଙ୍କୁ ଆଉ ସ୍କୁଲ ଯିବାକୁ ପଡ଼ିବନି ପିଲାମାନେ, କାହିଁକି ନା ସବୁକିଛି ସୁବିଧା ମିଳିଯାଉଛି ୟୁଟ୍ୟୁବରେ। ଦେଖ, ଏଠି ଆଜି କ'ଣ ଭାଇରାଲ ହେଉଛି ନା, ପ୍ରଥମ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆଜି ଆମର କେତେ ତଳକୁ ଖସି ଯାଇଛି। ପିଲାମାନେ ଦେଖ, ୟୁଟ୍ୟୁବରେ ଆଗୁଆ ମିଳୁଛି ପ୍ରଶ୍ନ ସହିତ ଉତ୍ତର। ତ ଗୋଟେ କ୍ୱେଶ୍ଚିନ୍ ମାର୍କ, ତ ପିଲାମାନେ କାହିଁକି ସ୍କୁଲକୁ ଯିବେ ଅଥବା ଯାଇକି ବି ସେଠି ପଢ଼ିବେ କ'ଣ? ତ ସେମାନେ ତ ନିଜେ ଏକ୍ଜାମ୍ ଆଗରୁ ପାଠ ନ ପଢ଼ିକି ୟୁଟ୍ୟୁବରେ ସର୍ଚ୍ଚ କରିବାରେ ଲାଗିଛନ୍ତି ନା କ'ଣ ରିଏଲ୍ କୋଶ୍ଚିନ୍ କେଉଁଠୁ ମିଳିଯିବ ଏବଂ ସେତିକି ପଢ଼ି ଦେଇକି ସ୍କୁଲରେ ଯାଇକି ଏକ୍ଜାମ୍ରେ ଲେଖିଦେବେ, ଆଉ ଯେଉଁ ରେଜଲ୍ଟ ଆସିବ ନା, ସେଥିରେ ଟପ୍ ଲିଷ୍ଟରେ ସେମାନଙ୍କର ନାଁଟା ଥିବ। ଦେଖ, ଏ ନ୍ୟୁଜ୍ରେ କ'ଣ ଭାଇରାଲ ହେଇଛି ନା, ଦେଖ, ଏବେ ପ୍ରାଥମିକ ବିଦ୍ୟାଳୟର ଗୁଡ଼ିକର ବାର୍ଷିକ ପରୀକ୍ଷା ଚାଲିଛି। 1ରୁ ପ୍ରଥମ ଅଷ୍ଟମ ଯାଏଁ ଚାଲିଛି। ପିଲାମାନେ, ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନପତ୍ର ୟୁଟ୍ୟୁବରେ ଆଗୁଆ ମିଳୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବହି ବଦଳରେ ୟୁଟ୍ୟୁବ୍ ଦେଖିବା ବ୍ୟସ୍ତ ରହୁଛନ୍ତି। ବହିକୁ ଛାଡ଼, କିନ୍ତୁ ଆଜି ଅଛି ବିଜ୍ଞାନ ପରୀକ୍ଷା, ମାନେ ଗତକାଲି ସେମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ମ୍ୟାମ୍ ନା କ'ଣ ରିଏଲ୍ କୋଶ୍ଚିନ୍। ଆର ପ୍ରୁଫ୍ ମୋ ପାଖରେ ଅଛି ପିଲାମାନେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ନା। ମୋତେ କିଛି ପିଲା କମେଣ୍ଟ କରିଛନ୍ତି, ଦେଖନ୍ତୁ, "ମ୍ୟାମ୍ ପ୍ଲିଜ୍ କ୍ଲାସ୍ 8ର ରିଏଲ୍ କୋଶ୍ଚିନ୍ ପ୍ଲିଜ୍ ଅପଲୋଡ଼ କରନ୍ତୁ।" ତା ବାଦ ସେଣ୍ଟେନ୍ସଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ, ପ୍ଲିଜ୍ ମ୍ୟାମ୍ ଦୟା କରନ୍ତୁ। ତ ଏମିତି ମେସେଜ୍ ଯଦି ଷ୍ଟୁଡେଣ୍ଟ ମାନେ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କ ଯଦି ପୋଷ୍ଟ କରିବେ ନା, I mean comment କରିବେ ନା, ତ ସେମାନେ ବି କ'ଣ ପିଲାମାନଙ୍କ ଖୁସି ପାଇଁ ସେମାନେ ମଧ୍ୟ କ'ଣ ତଳକୁ ଖସିଯାଇ ରିଏଲ୍ କୋଶ୍ଚିନ୍ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି। ଏଇଟା ହେଉଛି ତାର ମେନ୍ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ପିଲାମାନଙ୍କର ବି ବହୁତ ଭୁଲ ଅଛି ଏଠି। ଦେଖ, ରିଏଲ୍ କୋଶ୍ଚିନ୍ ପ୍ଲିଜ୍, କାହିଁକି ପିଲାମାନେ ଭୁଲ କରିବେନି? ଯଦି ପ୍ରଥମ ଯଦି ଗୋଟେ ଚ୍ୟାନେଲରେ ଯଦି ରିଏଲ୍ କୋଶ୍ଚିନ୍ କେଉଁଠୁ ଆସିଲା ପିଲାମାନେ? ଗୋଟେ ଟିଚର ହେଲ୍ପ କରିଥିବାରୁ ନା ତା ସେ ରିଏଲ୍ କୋଶ୍ଚିନ୍ ଆଣିଲା, ସେ ଭିଡ଼ିଓରେ ସେ ଅପଲୋଡ଼ କରିପାରିଲା। ଯଦି ତାକୁ ରିଏଲ୍ କୋଶ୍ଚିନ୍ ଯଦି ଫଟୋ ଉଠେଇକି ନ ଦିଆ ହେଇଥାନ୍ତା, ସିଏ ବି କାହିଁକି ଅପଲୋଡ଼ କରିନଥାନ୍ତା? ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବି ଏତେ ତଳକୁ ଖସିଗଲେଣି ଯେ ମାନେ ନିଜର ଚ୍ୟାନେଲ୍ କଥା ବି ଟିକେ ବି ଭାବୁନାହାନ୍ତି। କେବଳ ଭ୍ୟୁଜ୍ ଆଉ ଇନକମ୍ ଚକ୍କରରେ ସେମାନେ ବି କ'ଣ ପିଲାର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ରିଏଲ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିଦେଉଛନ୍ତି। ଦେଖ, ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ମୋତେ କମେଣ୍ଟ ଆସିଥିଲା ଯେ ମ୍ୟାମ୍ ରିଏଲ୍ କୋଶ୍ଚିନ୍ ପଠାନ୍ତୁ। ତାପରେ ଲେଖା ହେଇଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହଁ, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାଙ୍କୁ ଜମାରୁ ଦରକାର ହିଁ ନାହିଁ, ତାଙ୍କୁ ଗୋଟେ ରିଏଲ୍ କୋଶ୍ଚିନ୍ ହିଁ ଦରକାର। ଆହୁରି ବି ବହୁତ ଗୁଡ଼ିଏ କମେଣ୍ଟ ଅଛି, ଦେଖନ୍ତୁ ପିଲାମାନେ। ଦେଖ, ମ୍ୟାମ୍ ପ୍ଲିଜ୍, ମାନେ ରିକ୍ୱେଷ୍ଟ, ଅପଲୋଡ଼ କରନ୍ତୁ ପ୍ଲିଜ୍। ମୁଁ କାହା ନାଁ କହିବିନି। ତ ଦେଖନ୍ତୁ, "Ma'am please 8th class real question upload କରନ୍ତୁ।" ଦେଖିପାରିଲେ ତ ପିଲାମାନେ? ଏହିପରି ଭାବେ କମେଣ୍ଟ ବି ଦେଉଛନ୍ତି, ତା ବାଦେ ରିଏଲ୍ କୋଶ୍ଚିନ୍ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ମଧ୍ୟ ହେଉଛି। ତ ଦେଖିପାରୁଥିବେ ଏଠି ଦେଖନ୍ତୁ, ଦେଖିବାରେ ବ୍ୟସ୍ତ ରହୁଛନ୍ତି। ଆସନ୍ତା ଦିନ ପରୀକ୍ଷାରେ ଆଗୁଆ ପ୍ରଶ୍ନ ସହିତ ଉତ୍ତର ଏହିଠାରେ ମିଳିପାରୁଛି ସ୍ମାର୍ଟଫୋନ୍ରୁ ୟୁଟ୍ୟୁବର ସ୍ମାର୍ଟ ଓଡ଼ିଆ ଆପ୍ରେ। ତ ବୁଝିହେଲା ତ? ଆସନ୍ତାକାଲିର ବିଜ୍ଞାନ ପ୍ରଶ୍ନପତ୍ର ସହିତ ମିଶିଥିବା ଉତ୍ତର ସତ୍ୟତା କ'ଣ ଆସନ୍ତାକାଲିର ପରୀକ୍ଷା ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବୁଧବାର 3 ଚତୁର୍ଥ ଶ୍ରେଣୀ ଗଣିତ ପରୀକ୍ଷା ପ୍ରଶ୍ନପତ୍ର ସହିତ ଉତ୍ତର ଦିନରୁ ଉକ୍ତ ଉପଲବ୍ଧ ହୋଇଥିବା ଅଭିଯୋଗ ଘଟଣାକୁ ସତ୍ୟତା ସ୍ପଷ୍ଟ କରୁଛି। ତ ପ୍ରାଥମିକ ଶିକ୍ଷା ବିଶେଷ କରି ଚତୁର୍ଥ ଶ୍ରେଣୀକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହୋଇ ସାରିଥିବା ପରୀକ୍ଷା ଗୁଡ଼ିକର ପ୍ରଶ୍ନ ସହିତ ଉତ୍ତର ପରୀକ୍ଷା ପୂର୍ବ ଦିନରୁ ଉପଲବ୍ଧ ହୋଇଥିବା ଛାତ୍ରଛାତ୍ରୀ ମହତରୁ ଶୁଣିବାକୁ ମିଳୁଛି। ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନେକ କ୍ଷେତ୍ରରେ ଖୁବ୍ ଛାତ୍ରଛାତ୍ରୀ ମାନେ ସତ୍ୟତା ସମ୍ପର୍କରେ ନିଜ ଶିକ୍ଷକମାନଙ୍କୁ ଏ ସମ୍ପର୍କରେ ଅବଗତ କରୁଥିବା ପ୍ରକାଶ। ଘଟଣାଟି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶକ କରୁଛି। ଘଟଣା ପଛରେ ଥିବା ରହସ୍ୟକୁ ଅନୁସନ୍ଧାନ କରି ବିଭାଗ ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି କ'ଣ ଅଛି ନା ମତରେ ଦାବି ହେଉଛି। ଏପରି ହେଲେ ଶିକ୍ଷାର ମୂଳ ଅବକ୍ଷୟ ହେବ ବୋଲି ଆଲୋଚନା ଜୋର ରହିଛି। ତ ପିଲାମାନେ, ଏଠି ଦେଖ, ଯେଉଁମାନେ ବି କୋଶ୍ଚିନ୍ ପେପର ଲିକ୍ କରୁଛ ନା, ସେମାନଙ୍କୁ ନା କ'ଣ, ଆରେ ଗୋଟେ ଶିକ୍ଷକ ହେଇକି ତମେ ମାନେ ନିଜ ହାତରେ ଥିବା ପ୍ରଶ୍ନପତ୍ରକୁ ଫଟୋ ଉଠେଇକି ସେଣ୍ଡ କରିବା ପୂର୍ବରୁ ଥରେ ତ ଆଟଲିଷ୍ଟ ଭାବିବା କଥା ଯେ ମୁଁ ହେଉଛି ଜଣେ ଶିକ୍ଷକ। ଶିକ୍ଷକର ଅର୍ଥ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଶିକ୍ଷକ ହେଇକି ଯଦି ମାନେ ସେ ନିଜେ ଯଦି ଭକ୍ଷକ ସାଜିବ ନା, ସେ ମାନେ ଶିକ୍ଷାନୁଷ୍ଠାନରେ ରହିବ କ'ଣ? ଆଉ ସେମାନେ ପାଠ ପଢ଼ିକିନା କରିବେ କ'ଣ? ଗତକାଲି ଯଦି ଏକ୍ଜାମ୍, ତ।
ତା ଗୋଟେ ଦିନ ପୂର୍ବରୁ ତ ସେମାନେ ରିଏଲ୍ କୋଶ୍ଚିନ୍ ବୋଲି ସର୍ଚ୍ଚ କଲେ। ରିଏଲ୍ କୋଶ୍ଚିନ୍ ବୋଲି ସର୍ଚ୍ଚ କରିବାରୁ ତାଙ୍କୁ ମିଳିଲା କେମିତି? ଆପଣମାନେ ଅପଲୋଡ଼ କରିଥିବାରୁ ତ ମିଳିଲା ସେମାନଙ୍କୁ ନା। ତ ପିଲା, ମୁଁ ଏଥିରେ ଗୋଟେ ହିଁ କଥା କହିବା ପାଇଁ ଚାହିଁବି, ଯେଉଁ ଏମିତି ଭାବରେ ଯଦି ଆମ ଶିକ୍ଷାନୁଷ୍ଠାନ ଚାଲିବ ନା, ତ ଆମର ଓଡ଼ିଶା ନା ବହୁତ ତଳକୁ ଖସିବ, ବହୁତ ଏତେ ତଳକୁ ଖସିଯିବ ଯେ ନା ଉପରକୁ ଉଠିବା ପାଇଁ ତାର କ'ଣ ଏଇ ଯେ ଅସ୍ତିତ୍ୱ ହିଁ ନଥିବ। ତ ମୁଁ ଏତିକି କହିବି ଏ ଭିଡ଼ିଓରେ, କାହିଁକିନା ଆମର ଯେଉଁ ଓଡ଼ିଶା ସରକାର ଅଛନ୍ତି, ଏଇ ଉପରେ ବହୁତ ମାନେ କ'ଣ ଆକ୍ସନ୍ ନିଅନ୍ତୁ। ଏଇ ଯେଉଁ ଆମର ଭାଇରାଲ ହେଉଛି, ତ ଏହା ଉପରେ କଡ଼ାକଡ଼ି ଆକ୍ସନ୍ ନିଅନ୍ତୁ। ମୁଁ ବାସ୍ ଏତିକି ହିଁ କହିବି, କାହିଁକି ନା ଏସବୁ ୟୁଟ୍ୟୁବ୍ ଯେଉଁ ରିଏଲ୍ କୋଶ୍ଚିନ୍ ଭାଇରାଲ, ଆଉ ଯେଉଁ ଶିକ୍ଷକମାନେ ଯେଉଁ ଭାଇରାଲ କରୁଛନ୍ତି ନା, ସେମାନଙ୍କୁ ଖୋଜି ଖୋଜି ବାହାର କରନ୍ତୁ ଆଉ ସେମାନଙ୍କ ଉପରେ ହିଁ କିଛି ଆକ୍ସନ୍ ନିଅନ୍ତୁ। ତ ଏଥିରେ କିଛି ଶିକ୍ଷକ ସୁଧୁରି ପାରିବେ ଏବଂ ସେମାନେ କରିଥିବା ଭୁଲକୁ ମଧ୍ୟ ସେମାନେ ଜାଣିପାରିବେ। ସେମାନେ ଦେବା ପୂର୍ବରୁ ଭୁଲି ଯାଉଛନ୍ତି ଯେ ସେମାନେ ଗୋଟେ ଗୋଟେ ଶିକ୍ଷକ। ଆଉ ଏଜୁକେସନ୍ ଆପ୍ ଯଦି ଆପଣମାନେ ଖୋଲିଛନ୍ତି, ତ ଏଜୁକେସନ୍ଟାକୁ ଏଜୁକେସନ୍ ୱେରେ ନିଅନ୍ତୁ ନା। ତ କାହିଁକି ଏମିତି ଇଲିଗାଲି ଇସ୍ୟୁ କରୁଛନ୍ତି, ରିଏଲ୍ କୋଶ୍ଚିନ୍ ଭାଇରାଲ କରୁଛନ୍ତି ଭିଡ଼ିଓରେ? ତ ସେମାନେ ପଢ଼ିବେ କ'ଣ ପାଠ? ତ ମାନେ ଗୋଟେ ଛୋଟ ଶିଶୁ ଯଦି ସେ ପ୍ରଥମ ଶ୍ରେଣୀରୁ ଯଦି ତାକୁ ରିଏଲ୍ କୋଶ୍ଚିନ୍ ମିଳିଲା, ତ ତାର ମାନେ ମାଇଣ୍ଡରେ କ'ଣ ସେଟ୍ ହେଉଛି? ମୁଁ ପ୍ରଥମ ଶ୍ରେଣୀ ତ ରିଏଲ୍ କୋଶ୍ଚିନ୍ ଏକ୍ଜାମ୍ ପାଖକୁ ମିଳିଗଲା, ତ ମୁଁ ଆରାମସେ ପ୍ରଥମ ଶ୍ରେଣୀ ପାସ୍ ହେଇଗଲା, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ମୋତେ ଏହିପରି ଭାବେ ରିଏଲ୍ କୋଶ୍ଚିନ୍ ମିଳିଯିବ। ସେହିପରି ତାର ଚାଲିଲା ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, 10th, ମାନେ ସେ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ପଳେଇଲା। ପିଲାମାନେ, ସେ କିଛି କଷ୍ଟ କରିନି, କେବଳ ଗୋଟେ ୟୁଟ୍ୟୁବ୍ ତାକୁ ସୁବିଧା ଦେଲା। କ'ଣ ନା ରିଏଲ୍ କୋଶ୍ଚିନ୍। ସେ ବାସ୍ ସେତିକି ପଢ଼ିଦେଲା, ଏକ୍ଜାମ୍ କ୍ୱାଲିଫାଏ ନା ଏକ୍ଜାମ୍ରେ କ'ଣ ଟପ୍ ଫାଷ୍ଟରେ ଥିବ, ଫାଷ୍ଟ ଡିଭିଜନରେ ଥିବ ସେ ପିଲା। ତ ସେ ପିଲା ଶିଖିଲା କ'ଣ, ମୋତେ କୁହନ୍ତୁ? ଗୋଟେ ସେ ପିଲାଟା ଶିଖିଲା କ'ଣ? ତ ଏହି ସବୁ ମାନେ କଥାକୁ ଦୃଷ୍ଟିରେ ରଖିକି ମାନେ ଓଡ଼ିଶା ସରକାର କିଛି ଗୋଟେ ପଦକ୍ଷେପ ନେବା ଆବଶ୍ୟକ ପିଲା। ତ ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ବାସ୍ ଏତିକି କହିବି, ଯଦି ଏଇ ବାର୍ତ୍ତା ନା ସମସ୍ତଙ୍କ ପାଖରେ ଯଦି ପହଞ୍ଚାଇବା ପାଇଁ ଚାହୁଁଛ ନା, ଏଇ ଭିଡ଼ିଓଟି କେବଳ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏଇଟା କ'ଣ ଓଡ଼ିଶା ସରକାରଙ୍କ ପାଖରେ ଯେମିତିକି ପହଞ୍ଚି ପାରିବ, ସମସ୍ତଙ୍କର ଦାବି ଏଇଟା, ଯେମିତିକି ସେମାନଙ୍କ ପାଖରେ ପହଞ୍ଚି ପାରିବ ସେହିପରି କରନ୍ତୁ। ଏବଂ ମୋର ଗୋଟେ ରିକ୍ୱେଷ୍ଟ, ଏହିପରି ଯେଉଁ ଚ୍ୟାନେଲରେ କରୁଛନ୍ତି ନା, ପ୍ଲିଜ୍ ଏଟାକୁ ବନ୍ଦ କରନ୍ତୁ, ଏଗୁଡ଼ାକ କରିବା ବନ୍ଦ କରନ୍ତୁ। ଆଉ ଯେଉଁ ଶିକ୍ଷକମାନେ ବି କୋଶ୍ଚିନ୍ ପେପର୍ ନେଇକି ଦେଉଛନ୍ତି, ସେମାନେ କ'ଣ ପାଇଁ ଦେଉଛନ୍ତି ସେଇଟା ମଧ୍ୟ ସମସ୍ତେ ଜାଣିପାରୁଥିବେ କାହିଁକି ଦେଉଥିବେ, ଏବଂ ମାଗିବା ଲୋକ ମଧ୍ୟ କ'ଣ କହିକି ମାଗୁଥିବ କୋଶ୍ଚିନ୍ ପେପର୍ ସେ ମଧ୍ୟ ଜାଣିଥିବ, ହଁ, ବୁଝିପାରୁଥିବେ। କାହିଁକି ନା ଆଜିକାଲି ଛାଡ଼, ମୁଁ କିଛି କହିବିନି, ମୁଁ ଅଧିକ କହିବା ପାଇଁ ବି କିଛି ଚାହୁଁନି, ବାସ୍ ଏତିକି କହୁଛି, ଏସବୁ ଟିକେ ବନ୍ଦ କରନ୍ତୁ। ପିଲାମାନଙ୍କର ନା ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କରନ୍ତୁ, ଭବିଷ୍ୟତ ବିଷୟରେ ଚିନ୍ତା କରିକି ଏସବୁ ବନ୍ଦ କରନ୍ତୁ, ଠିକ୍ ଅଛି? ଆଉ କିଛିଟା ଭ୍ୟୁଜ୍ ଚକ୍କରରେ, କିଛିଟା ଇନକମ୍ ଚକ୍କରରେ ଏସବୁ କରିବା ଛାଡ଼ି ଦିଅନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ, ସେମାନେ ପଢ଼ିକି ଯିବେ। ଯଦି ମନେକର 10ଟା କୋଶ୍ଚିନ୍ ଅଛି, ସେଥିରୁ 5ଟା ଦିଅ ନା, ସେମାନେ ପଢ଼ିକି ଯିବେ। ତ ଏମିତି ରିଏଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବା ବନ୍ଦ କରନ୍ତୁ। ଏବଂ ଏ ଭିଡ଼ିଓଟି ମୁଁ ଏତିକିରେ ହିଁ ସମାପ୍ତ କରୁଛି। ଏ ଭିଡ଼ିଓଟି କ'ଣ ସାଙ୍ଗ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତିକି ସମସ୍ତେ ଜାଣିପାରିବେ, ଠିକ୍ ଅଛି?